ଭାରତର ଅଧିକାଂଶ ଲୋକ ଚା ପିଇ ନିଜ ଦିନ ଆରମ୍ଭ କରନ୍ତି। ଚା ବିନା ସକାଳର ଆରମ୍ଭ କରିବା ଲୋକଙ୍କ ପାଇଁ କଷ୍ଟକର ହୋଇଯାଏ। କିଛି ଲୋକ ଅଛନ୍ତି ଯେଉଁମାନେ ସକାଳୁ ଉଠିବା ମାତ୍ରେ ଚା ପିଇବା ପାଇଁ ଚାହାନ୍ତି। କିନ୍ତୁ ଆଜିକାଲି ପରିସ୍ଥିତି ଏପରି ଯେ ଛୋଟ ପିଲାମାନେ ମଧ୍ୟ ଚା ପିଇବା ଅଭ୍ୟାସ କରିଥାନ୍ତି। ଏପରିକି ଲୋକମାନେ ଗରମ ଦିନରେ ମଧ୍ୟ ଚା ପିଇଥାନ୍ତି। ଯେତେ ବି ଗରମ ହେଲେ ସେ ତାଙ୍କ ଅଭ୍ୟାସ ଛାଡ଼ି ନଥାନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣି ରଖନ୍ତୁ ଯେ ସକାଳୁ ସକାଳୁ ଖାଲି ପେଟରେ ଚା ପିଇବାର ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ଚାରେ ପ୍ରଚୁର ପରିମାଣର କ୍ୟାଫିନ୍ ମିଳିଥାଏ। ଏହି କାରଣରୁ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। କ୍ୟାଫିନ୍ ଆପଣଙ୍କ ଶରୀରକୁ ଡିହାଇଡ୍ରେଟ୍ କରିପାରେ। ସକାଳୁ ସକାଳୁ ଶରୀରରେ ପାଣିର ଅଭାବ ଥାଏ, ତାହା ଉପରେ ଚା ପିଇବା ଦ୍ୱାରା ଡିହାଇଡ୍ରେସନର ଆଶଙ୍କା ବହୁତ ବଢ଼ିପାରେ। ତେବେ ଆପଣ ଚା ଠାରୁ ଯେତେ ଦୂରେଇ ରହିବେ, ସେତେ ଆପଣଙ୍କ ପାଇଁ ଲାଭପ୍ରଦ ହୋଇପାରିବ। ପେଟ ସଫା ରଖିବା ପାଇଁ ଲୋକମାନେ ସକାଳୁ ଶୀଘ୍ର ଚା ପିଇଥାନ୍ତି। କିନ୍ତୁ ସତ୍ୟ ହେଉଛି, ଖାଲି ପେଟରେ ଚା ପିଇବା ଦ୍ୱାରା ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସକାଳେ ଚା ପିଇବା ଦ୍ୱାରା ଏସିଡିଟି, ଗ୍ୟାସ୍ ଏବଂ ପେଟ ଫୁଲିଲା ଭଳି ସମସ୍ୟା ହୋଇପାରେ। ଏଥିସହ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ ଯେ ଯଦି ଆପଣଙ୍କର କିଛି ପେଟ ସମସ୍ୟା ଅଛି, ତେବେ ଆପଣ କଦାପି ଚା ପିଅନ୍ତୁ ନାହିଁ, ନହେଲେ ଭୋଗିବେ ଅନେକ ସମସ୍ୟା। ଚାର ପ୍ରକୃତି ଗରମ, ତେଣୁ ସକାଳେ ଶୀଘ୍ର ଚା ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଉଷ୍ମତା ସୃଷ୍ଟି ହୋଇପାରେ। କିନ୍ତୁ ଗ୍ରୀଷ୍ମ ଋତୁରେ ଶରୀରକୁ ସୁସ୍ଥ ରଖିବା ପାଇଁ ଶରୀର ଭିତରେ ଥଣ୍ଡାତା ପ୍ରଦାନ କରିବା ଆବଶ୍ୟକ। କିନ୍ତୁ ଲୋକମାନେ ଜାଣି ବି ସଚେତନ ହେଉନାହାନ୍ତି, ଯାହାଫଳରେ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣମାନେ ଏହି ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଏଥିସହ ସବୁବେଳେ ଚେଷ୍ଟା କରନ୍ତୁ ଯେ ପେଟ କିପରି ଥଣ୍ଡା ରହିବ। ଏହି ଗ୍ରୀଷ୍ମ ଋତୁରେ ପେଟ ଥଣ୍ଡା ରହିବା ପାଇଁ ଥଣ୍ଡା ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ରୁହନ୍ତୁ। କ'ଣ ଆପଣଙ୍କୁ ହାଇ ବ୍ଲଡ ପ୍ରେସର ସମସ୍ୟା ରହୁଛି କି? ଯଦି ହଁ, ତେବେ ଆପଣ ସକାଳୁ ସକାଳୁ ଚା କଦାପି ପିଅନ୍ତୁ ନାହିଁ। ଚାରେ ମିଳୁଥିବା ଉପାଦାନ ଗୁଡ଼ିକ ଆପଣଙ୍କ ବ୍ଲଡ ପ୍ରେସରକୁ ବୃଦ୍ଧି କରିପାରେ। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ହାଇ ବ୍ଲଡ ପ୍ରେସରର ସମସ୍ୟା ହୃଦଘାତର ଆଶଙ୍କା ମଧ୍ୟ ବଢ଼ାଇପାରେ। ତେଣୁ ଏଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ। Bureau report, K news Odisha.